ତୁ କିଅଣ ପାଇଁ ରେ ଏମିତି ହଉଛୁ? ତତେ କହିଲି ପରା ମୁଁ କରିନି, ମୁଁ କରିନି ହେଲେ ମୁଁ କରିନି ଆଗା, ତୁ କିଅଣଟା କରିବୁ କରି ଯା। ଶିଖିଲି, କଷ୍ଟ ନଥିଲା, କିନ୍ତୁ ଟିକେ ଏଫର୍ଟ ଦେବା ପାଇଁ ପଡ଼ିଥିଲା। ଜୋନ୍ରେ କାମ କରିଲେ ହିଁ ଆପଣଙ୍କ କାମଟା ଭଲ ବାହାରିବ। ନର୍ଭସ୍ ତ ପ୍ରଥମେ ଯେତେବେଳେ ଟେଷ୍ଟ ସୁଟ୍ ହେଉଥାଏ, ଟେଷ୍ଟ ସୁଟ୍ ବେଳେ ମୁଁ ବହୁତ ଡରିଯାଇଥିଲି କି ଜର୍ଣ୍ଣିରେ ଯାଇଛି, ସେଥିପାଇଁ ମୁଁ ବହୁତ ଆଶା କରୁଛି ଲୋକମାନଙ୍କୁ ବହୁତ ସବୁବେଳେ ପୁରା ମୋ ଦୁନିଆ ହିଁ ପୁରା ଚାରିଧାମ। ଜୋନ୍ରେ କାମ କରିଲେ ହିଁ ଆପଣଙ୍କ କାମଟା ଭଲ ବାହାରିବ। ନର୍ଭସ୍ କହିନଥିଲି କିମ୍ବା ମୁଁ କେବେ ବି ଚେଷ୍ଟା ବି କରିନଥିଲି ବ୍ରହ୍ମପୁରିଆ ଲାଙ୍ଗୁଏଜରେ କଥା ହେବା ପାଇଁ। ସମସ୍ତଙ୍କ ସହିତ ମିଶନ୍ତି ଯେତେବେଳେ ବହୁତ କମ୍ଫର୍ଟ ହେଇକି କାମ କରିଥିଲି। କମ୍ଫର୍ଟ ୱେଜ୍ରେ କେମିତି କ'ଣ କଥା ହୁଅନ୍ତି, ରାଗିଲେ କେମିତି ତାଙ୍କର ଟେମ୍ପରମେଣ୍ଟ ଥାଏ, ସେସବୁ ଜିନିଷକୁ ଅବଜର୍ଭ କରିକି ଦେଖିଥିବେ ବ୍ରହ୍ମପୁରିଆ ରିଲ୍ସ ଆସେ, ସେଇ ରିଲ୍ସ କିଛିଟା ଦେଖୁଥିଲି। ମୋର ଯାହା ବି ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବ୍ରହ୍ମପୁର। ତୁ କିଅଣ ପାଇଁ ରେ ଏମିତି ହଉଛୁ? ତତେ କହିଲି ପରା ମୁଁ କରିନି, ମୁଁ କରିନି ହେଲେ ମୁଁ କରିନି ଆଗା, ତୁ କିଅଣଟା କରିବୁ କରି ଯା। ତ ଏକ୍ସାଇଟେଡ଼ ନିଶ୍ଚିତ ଭାବରେ, ବହୁତ ଉତ୍ସାହ ଅଛି ମନ ଭିତରେ, ବହୁତ ଉତ୍ସାହ ଅଛି, ଡର ଅଛି।